ବିନା ଦସ୍ତଖତ, ଜମି ମାଲିକ ବିନା ଜାଲ ଦସ୍ତଖତ ଦେଇକି ଆଜ୍ଞା ଜମି ମଧ୍ୟ ହଡ଼ପ ହେଇଯାଉଛି।
ହଉନି, ସେଗୁଡ଼ା ବନ୍ଦ ହେଇଗଲାଣି, ଏଇଟା ମିଛ କଥା।
ଆଜି ଆଜ୍ଞା ନ୍ୟୁଜ୍ ଆପଣ ଦେଖ।
ତ ଆପଣ ଯଦି ଜାଣିଥିବେ ଜାଣିଥିବେ, ମୁଁ ଜାଣିନି। ମୁଁ ଜାଣିବା ଭିତରେ ଏବେ ରେଜିଷ୍ଟ୍ରେସନ ହେଲେ ଯେଉଁ ଲୋକ ନାଁରେ ହେଉଛି, ତା ପାଖକୁ ସାଙ୍ଗେ ସାଙ୍ଗେ ଡକୁମେଣ୍ଟେସନ ଯାଉଛି। ସେଇ ଜିନିଷ ବନ୍ଦ ହେଇଗଲାଣି।
ଏଇ ଯେଉଁ ନା, ଆପଣଙ୍କ ନାଁଟା କ'ଣ ଆଜ୍ଞା, କେଉଁଠୁ ଆସିଛନ୍ତି?
ଶହୀଦନଗରରୁ।
ନାଁ କ'ଣ?
ସତ୍ୟ।
କ'ଣ କରନ୍ତି?
କିଛି ନାହିଁ, ଫାଙ୍କା।
ଫାଙ୍କା ବୋଲି ଟିକେ ଆସିକି ମନୋରଞ୍ଜନ କରୁଛନ୍ତି ଏଠି ବସି।
ମନୋରଞ୍ଜନ ନାହିଁ, ମନ ପ୍ରଫୁଲ୍ଲ।
ମନ ପ୍ରଫୁଲ୍ଲ ବାଦାମ ଖାଇକି। ବାଦାମର ମଜା ଆଜ୍ଞା କେମିତି?
ଆପଣ ଖାଆନ୍ତୁ, ଜାଣିବେ।
ଖାଲି ବାଦାମ ନୁହଁ ଆଜ୍ଞା, ବାଦାମ ସାଙ୍ଗରେ ଆପଣଙ୍କର ଅଛି ଯେମିତିକି ମିକ୍ସଚର ଅଛି, ସବୁ ପ୍ରକାର ଆପଣଙ୍କ ସରଞ୍ଜାମ ଅଛି, ଲୁଣ ବି ଅଛି। ଆଚ୍ଛା, ମାନେ ରାଜଧାନୀ ବର୍ତ୍ତମାନ କେତେ ସୁରକ୍ଷିତ ଭାବୁଛନ୍ତି?
No comments.
ଆଜ୍ଞା, ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବର୍ତ୍ତମାନ ଓଡ଼ିଶାରେ ଅଛି। ଇତିମଧ୍ୟରେ ପୂର୍ବତନ ପିସିସି ସଭାପତିଙ୍କ ଘରୁ ଏକବାର ଚୋରି ହୋଇଥିଲା, ପୁନରାବୃତ୍ତି ଆଜି ଘଟିଛି, ଚୋରିର ଉଦ୍ୟମ ହୋଇଛି। କାହିଁକି ଏତେ ଢିଲାପଣ, ମାନେ ଏତେ କଡ଼ା ସୁରକ୍ଷା ଭିତରେ ଭୁବନେଶ୍ୱର ବର୍ତ୍ତମାନ ଅଛି, ତା ଭିତରେ ମଧ୍ୟ ଚୋର ସାହସ କରୁଛି ଚୋରି କରିବାକୁ?
ମୁଁ ଗୋଟେ ଆପଣ ଆଇନ ବାଲାଙ୍କୁ ପଚାରନ୍ତୁ।
ନାଇଁ, ନିହାତି ଆପଣ ଗୋଟେ ଓଡ଼ିଶାର ଗୋଟେ ନାଗରିକ ହିସାବରେ ଆପଣ କେତେ ସୁରକ୍ଷିତ ବୋଲି ଭାବୁଛନ୍ତି?
ମୁଁ ସୁରକ୍ଷିତ ଅଛି ଭାଇ।
ଆପଣ ସୁରକ୍ଷିତ? ଯେଉଁ କ୍ରାଇମ୍ ହେଉଛି ଆଜ୍ଞା, ସୁନା ଭିଡ଼ି ନେଇଯାଉଛନ୍ତି, କ୍ରାଇମ୍ କରୁଛନ୍ତି, ହାଣି ପକାଉଛନ୍ତି, କାହିଁକି ଏଇସବୁ ଜିନିଷ ଘଟଣା ଘଟୁଛି ଏତେ ପୋଲିସ ମାନେ କଡ଼ା ଯାଞ୍ଚ ସତ୍ତ୍ୱେ ବି?
କାହିଁକି ଘଟୁଛି ସେ ବିଷୟରେ କହିହେବ ନାହିଁ। ଯିଏ ଦୋଷ କରୁଛି ତାକୁ ଦଣ୍ଡ ଦିଅନ୍ତୁ।
ନିହାତି ଭାବେ ଦଣ୍ଡ ମିଳିବା ଦରକାର।
ସରିଲା।
ଜମି ମାଲିକ ଜଣେ ବିନା ଦସ୍ତଖତ, ଜମି ମାଲିକ ବିନା ଜାଲ ଦସ୍ତଖତ ଦେଇକି ଆଜ୍ଞା ଜମି ମଧ୍ୟ ହଡ଼ପ ହେଇଯାଉଛି।
ହଉନି, ସେଗୁଡ଼ା ବନ୍ଦ ହେଇଗଲାଣି, ଏଇଟା ମିଛ କଥା।
ଆଜି ଆଜ୍ଞା ନ୍ୟୁଜ୍ ଆପଣ ଦେଖ।
ତ ଆପଣ ଯଦି ଜାଣିଥିବେ ଜାଣିଥିବେ, ମୁଁ ଜାଣିନି। ମୁଁ ଜାଣିବା ଭିତରେ ଏବେ ରେଜିଷ୍ଟ୍ରେସନ ହେଲେ ଯେଉଁ ଲୋକ ନାଁରେ ହେଉଛି, ତା ପାଖକୁ ସାଙ୍ଗେ ସାଙ୍ଗେ ଡକୁମେଣ୍ଟେସନ ଯାଉଛି। ସେଇ ଜିନିଷ ବନ୍ଦ ହେଇଗଲାଣି।
ହେଲେ ଏଇ ଯେଉଁ ଜିନିଷଟା ଫ୍ରଡ଼୍ ହେଇଛି ଗତକାଲି, କାହିଁକି ଏମିତି ହେଲା?
ସେଟା ମୁଁ କହିପାରିବିନି।
କାହିଁକିନା ଜମି ମାଲିକ ଜାଣୁନାହାନ୍ତି ଜମି ବିକ୍ରି ହେଇଯାଉଛି ଆଜ୍ଞା। ଗୋଟେ ଗରିବ ଲୋକଟିଏ ଯେତେବେଳେ ତାର ଭିଟା ମାଟିକୁ ହରେଇ ବସୁଛି ଏବଂ ଆଉ ଜଣ ତାର ମାଲିକାନା ହେଉଛନ୍ତି।
ସିଷ୍ଟମ୍ ଚେଞ୍ଜ ହେଇଗଲାଣି, ଏବେ ଆଉ ଆଗ ଭଳିଆ ହେଉନି। ଆଗେ ହେଉଥିବ, ଏବେ କେଉଁଠି ହେଉଛି ମୁଁ ଜାଣିନି, କିନ୍ତୁ ମୁଁ ଜାଣିଲାରେ ଏବେ ଆଉ ସେମିତି ହେଉନି।
ନାଇଁ, କାଲି ଗଣମାଧ୍ୟମରେ ବର୍ତ୍ତମାନ ଖବରଟି ବହୁତ ଚର୍ଚ୍ଚାରେ ଅଛି। କାହିଁକି ଏଇସବୁ ଜିନିଷ ବର୍ତ୍ତମାନ ଅନଲାଇନ୍ ସିଷ୍ଟମ୍ ହେଲା ପରେ ଏ ଜିନିଷ ହେବା କ'ଣ ଆଜ୍ଞା ଗୋଟେ ପସିବୁଲ୍ ଜିନିଷ?
ସମ୍ଭବତଃ ନୁହଁ, ଆପଣ ଯଦି କହୁଛନ୍ତି।
ନାଇଁ, ମୁଁ କହୁନି ଆଜ୍ଞା, ଏଇଟା ଯାହା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଏବଂ ନ୍ୟୁଜ୍ ମଧ୍ୟ ବାଜୁଛି ଏବଂ ସେ ଯିଏ ଶିକାର ହୋଇଛନ୍ତି, ତାର ଶିକାର ଯିଏ ହୋଇଛନ୍ତି, ସିଏ ମଧ୍ୟ ତାଙ୍କର ମନ୍ତବ୍ୟ ଦେଇଛନ୍ତି।
No comments, no comments. କିନ୍ତୁ ଆଜିକା ଡେଟ୍ରେ ଜମିରେ ଆଉ କିଛି ସେମିତି ହେଉନାହିଁ, ଯେବେଠୁ ଡିଜିଟାଲାଇଜେସନ୍ ହେଲାନି, ମୁଁ ଯାହା ଜାଣିଛି। ଧନ୍ୟବାଦ।